କରୋନା ବଢ଼ୁଛି ଆଉ ଡର ବି ବଢ଼ୁଛି। ଆଉ ଏପଟେ କରୋନାକୁ ଫୁ କରି ଉଡ଼ାଇ ଦେଉଥିବା କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ଭିତରେ ମଧ୍ୟ ଛନକା ପଶିଛି। ଶେଷରେ ମୁହଁରେ ମାସ୍କ ବାନ୍ଧିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କରୋନାର ଦ୍ୱିତୀୟ ଲହର ଯେଭଳି ଦ୍ରୁତ ବେଗରେ ସଂକ୍ରମିତ ହେଉଛି, ତାକୁ ଦେଖି ସୁର ସତର୍କ ହୋଇଯାଇଥିବା ଅନୁମାନ କରାଯାଉଛି। କାରଣ ଅନେକ ସମୟରେ ସେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳେ। ଏପରିକି ସାମ୍ବାଦିକମାନେ ପଚାରିଲେ ମାସ୍କ ପିନ୍ଧିବେ ନାହିଁ କିମ୍ବା ସରକାରଙ୍କ ନିୟମକୁ ମାନିବେ ନାହିଁ ବୋଲି ଖୋଲାଖୋଲି ପ୍ରତିକ୍ରିୟା ରଖୁଥିଲେ। ଭିଡ଼ ଭିତରେ ଥିଲେ ମଧ୍ୟ ତାଙ୍କ ମୁହଁରେ ମାସ୍କ ଥିବା କେହି କେବେ ଦେଖିନଥିଲେ। ତାଙ୍କ କହିବା ଥିଲା, ସେ ଭିଡ଼କୁ ଯାଉନାହାନ୍ତି, ବାରମ୍ବାର ହାତ ଧୋଇବା ଭଳି ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ମାସ୍କ ପିନ୍ଧିଲେ ତାଙ୍କର ମନୋବଳ ଭାଙ୍ଗିଯିବ, ତେଣୁ ସେ ମାସ୍କ ପିନ୍ଧିବେ ନାହିଁ ବୋଲି ଯୁକ୍ତି ବାଢ଼ୁଥିଲେ। ହେଲେ ଏବେ କ'ଣ ହେଲା ଯେ ସୁରଙ୍କ ମୁହଁରେ ମାସ୍କ ଲାଗିଲା? ଚର୍ଚ୍ଚା ହେଉଛି, କରୋନାର ଭୟାବହତାକୁ ଦେଖି ସୁରଙ୍କ ଭିତରେ ଭୟ ବଢ଼ିଯାଇଥାଇପାରେ। ଯାହା ହେଉ, ଏହା ଭଲ କଥା। ଜନପ୍ରତିନିଧି ଭାବରେ ସରକାରଙ୍କର କଟକଣାକୁ ମାନିବା, କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଉଦ୍ୟମ କରିବା, ନିଜକୁ ଆଉ ଅନ୍ୟମାନଙ୍କୁ ସୁରକ୍ଷା ଦେବା ତାଙ୍କର ମଧ୍ୟ ଦାୟିତ୍ୱ। ଥରେ ଦେଖିନିଅନ୍ତୁ ପୂର୍ବରୁ ମାସ୍କ ନ ପିନ୍ଧିବାକୁ ନେଇ କ'ଣ କହୁଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ନା, ସମସ୍ତେ ସହାୟତା କରିବା ଦରକାର, ସମସ୍ତେ ମାନିବା ଦରକାର। କେବଳ ମୁଁ ମାନିବିନି, ମାସ୍କ ପିନ୍ଧିବିନି, ମୋ ମନୋବଳ ଭାଙ୍ଗି ପଡ଼ିବ। ଯଦି ମାସ୍କ ପିନ୍ଧିବି, ମୋତେ ରୋଗ ହେଇଯିବ। ଷ୍ଟେମିନା ଅଛି ଆମର, ମନୋବଳ ଅଛି, ମୁଁ ପିନ୍ଧିବିନି। ଆଉ ବାକି ସବୁ ମାନିବି, ଡିଷ୍ଟାନ୍ସ ମାନିବି, ହାତ ଦଉଛି, ଗୋଡ଼ ଦଉଛି, ବା ଗ୍ରୁପ ବେଶୀ ଯାଉନି, ଅଳ୍ପ ଭିତରେ ଯାଉଛି। ସରକାର ନୀତି ଜମା ମାନୁନି ମୁଁ। ଯେତେ ପବ୍ଲିକ ମିଟିଂ ଆମର ହଉଥିଲା, କୋଉ ମାନୁଥିଲା କିଏ?